ଆମ ସୌମ୍ୟାଶ୍ରୀ ଭଉଣୀ ନ୍ୟାୟ ପାଇବା ପାଇଁ ଜଳିଗଲେନି, ନିଜକୁ ପ୍ରମାଣ କରିବା ପାଇଁ ଜଳିଗଲେ। ଏକଥା ମୁଁ ଏଇଥିପାଇଁ କହୁଛି, ଆପଣଙ୍କୁ ଏ କଥା ଠିକ୍ ଲାଗୁଥାଇପାରେ, ଭୁଲ ଲାଗୁଥାଇପାରେ, କିନ୍ତୁ ଆପଣମାନେ ନିଜ ବିବେକକୁ ପଚାରନ୍ତୁ। ଯେଉଁ ଝିଅଟି ଏତେ ସାହସୀ ଥିଲା, ଯେଉଁ ଝିଅଟି ସମାଜ ପାଇଁ ଏତେ କାମ କରୁଥିଲା, ଯେଉଁ ଝିଅଟି ଏତେ ନିର୍ଭୀକ ଭାବରେ ନିଜର ଦାବି ସହିତ ନିଜର ହକ୍ ପାଇଁ ଲଢ଼େଇ କରିପାରୁଥିଲା, ସେ ଝିଅଟି କ'ଣ ଏତେ ଜଲ୍ଦି ହାର ମାନି ଯାଇଥାନ୍ତା? କିନ୍ତୁ ଯେତେବେଳେ ଗୋଟେ ଝିଅଟି ନିଜର ଅଭିଯୋଗ କରୁଥିଲା ପରେ ବି ମଧ୍ୟ ତା ଉପରେ, ତା ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଗଲା। ସେଇ କଲେଜର ଛାତ୍ରୀମାନେ ତା ଉପରେ ପ୍ରଶ୍ନବାଚୀ ଉଠାଇଲେ, ଯାହାଫଳରେ ସେ ନିଜର ଅଭିଯୋଗକୁ ପ୍ରୁଭ୍ କରିବା ପାଇଁ, ନିଜର ଅଭିଯୋଗକୁ ସାବ୍ୟସ୍ତ କରିବା ପାଇଁ କି ନା, ମୁଁ ଯାହା କହୁଛି ଠିକ୍ କହୁଛି, ମୋ ଉପରେ ଅତ୍ୟାଚାର ହେଇଛି, ମୋ ଉପରେ ମାନସିକ ନିର୍ଯାତନା ଦିଆଯାଇଛି, ସେ ନିଜର ଅଭିଯୋଗକୁ ସାବ୍ୟସ୍ତ କରିବା ପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଏକଥା ମୁଁ ଏଇଥିପାଇଁ କହୁଛି, କାରଣ ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କ ସାଙ୍ଗର କଥା ବି ମଧ୍ୟ ଦେଖୁଥିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ତାଙ୍କ ବିରୁଦ୍ଧରେ ତାଙ୍କ କଥାକୁ ଭୁଲ ସାବ୍ୟସ୍ତ କରିବା ପାଇଁ ଯେଉଁ କଲେଜର ଷ୍ଟୁଡେଣ୍ଟମାନେ ଏସବୁ ଜିନିଷ କହୁଥିଲେ, ତାଙ୍କର ବି ମଧ୍ୟ ଲେଖା ଆପଣମାନେ ପଢ଼ୁଥିବେ। ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଚ୍ୟାନେଲର କମେଣ୍ଟ ସେକ୍ସନ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲ ଭାବେ ଦେଖନ୍ତୁ କେଉଁ ପ୍ରକାର ଭାବେ ସେଠି ଲେଖୁଛନ୍ତି ପିଲାମାନେ। ଯେତେବେଳେ 1 ତାରିଖ ଦିନ ସୌମ୍ୟା ଭଉଣୀଟି ନିଜର ଅଭିଯୋଗ କଲା ଗଣମାଧ୍ୟମ ସାମ୍ନାରେ, ସେତେବେଳେ ଏଇ କଲେଜର ପିଲାମାନେ କେତେ ଲେଖୁଛନ୍ତି। କିଏ ଲେଖୁଛି କି ଇଏ ଅଭିଯୋଗ ମିଛ କହୁଛି, କିଏ କହୁଛି କି ଆମ କଲେଜ HOD ବହୁତ ଭଲ, ତା ନାଁରେ ମିଛ ଆଲିଗେସନ ଲଗାଉଛି, କିଏ କହୁଛି କି ଝିଅଟି ମିଛ କହୁଛି ନିଜର ରାଜନୈତିକ ଚରିତାର୍ଥ ସ୍ୱାର୍ଥ ହାସଲ କରିବା ପାଇଁ। ଏମିତି ପ୍ରାୟତଃ ଅନେକ ମେସେଜ ଆପଣମାନେ ସେ କମେଣ୍ଟ ସେକ୍ସନରେ ଦେଖୁଥିବେ, ଯେଉଁମାନେ କି HOD ସପକ୍ଷରେ ବାହାରୁଥିଲେ। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଯେଉଁ ସମୟରେ ଆମେ 15ରୁ 20 ଜଣ ପିଲା ସୌମ୍ୟା ସାଙ୍ଗରେ ଠିଆ ହେଇଥିଲେ, ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ୍ ନେଇକି କି ଆକ୍ସନ୍ ନିଆଯାଉ ୟା ଅଗେନଷ୍ଟରେ, ସେଇ ଟାଇମ୍ରେ ପାଖାପାଖି 200ରୁ 300 ପିଲା HODଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ। ଆଉ ପାଖାପାଖି 100 ପିଲା ସୌମ୍ୟା ଅଗେନଷ୍ଟରେ ଆପ୍ଲିକେସନ୍ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା।
ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ କି ସେ ଭଉଣୀ ଜଣ ନିଜେ କହୁଛନ୍ତି, ଯେତେବେଳେ ସୌମ୍ୟାଶ୍ରୀ ଭଉଣୀ ତାଙ୍କର ଅଭିଯୋଗ ନେଇକି କଲେଜର ପ୍ରିନ୍ସିପାଲ ପାଖକୁ ଗଲେ, ସେତେବେଳେ ତାଙ୍କ ଅଭିଯୋଗକୁ ମିଛ ସାବ୍ୟସ୍ତ କରିବା ପାଇଁ, ତାଙ୍କ ଅଭିଯୋଗକୁ ଭିତ୍ତିହୀନ କରିବା ପାଇଁ, ତାଙ୍କ ଚରିତ୍ରକୁ ନେଇକି ପ୍ରଶ୍ନ ଉଠାଇବା ପାଇଁ ଏମାନେ 25 ଜଣ ଯାଇଥିଲେ ଅଭିଯୋଗ ନେଇକି କି ଆମ ଭଉଣୀ ସହିତ ଅନ୍ୟାୟ ହେଉଛି। କିନ୍ତୁ ଏ ଭଉଣୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ HOD ସପକ୍ଷରେ 300ରୁ ଅଧିକ ପିଲା ଯାଇକି ଲେଖିକି ଦେଇଥିଲେ। ଭାବନ୍ତୁ, ଗୋଟେ କଲେଜରେ ଯଦି ଗୋଟେ ଭଉଣୀଟିଏ ଅଭିଯୋଗ କରୁଛି କି ତା ଉପରେ ଗୋଟେ ଲେକ୍ଚର ହାରାସମେଣ୍ଟ କରୁଛି, ଯେଉଁ ଲେକ୍ଚର, ଯେଉଁ HOD ନାଁରେ ୟା ପୂର୍ବରୁ ବି ମଧ୍ୟ ଅନେକ ଅଭିଯୋଗ ଅଛି, ଅନେକ ଜାଗାରେ ସେ ତଡ଼ା ଖାଇଛନ୍ତି, ଅନେକ ଜାଗାରେ ମାଡ଼ ବି ମଧ୍ୟ ଖାଇକି ଯାଇଛନ୍ତି, ସେଇ HOD ପ୍ରତି ଏଇ ଯେଉଁ ଅଲଗା ଷ୍ଟୁଡେଣ୍ଟମାନଙ୍କର, ତାଙ୍କରି ସାଙ୍ଗମାନଙ୍କର ଏତେ ପ୍ରେମ କାହିଁକି? ପ୍ରେମ ଏଇଥିପାଇଁ, କାରଣ ଏ ଭଉଣୀ ଜଣକ ABVP ସହିତ ଜଡ଼ିତ ଥିଲେ, ଏ ଭଉଣୀ ଜଣକ ନିଜର ପରିଚୟ ସୃଷ୍ଟି କରିଥିଲେ, ଭଉଣୀ ଜଣକ ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିଥିଲେ। କିନ୍ତୁ ଯେହେତୁ ଏ ଭଉଣୀ ଜଣକ ଗୋଟେ ରାଜନୀତିକ କି ଗୋଟେ ସାଙ୍ଗଠନିକ ସହିତ କନେକ୍ଟ ଥିଲେ, ସେଥିପାଇଁ ଅଲଗା ଯେଉଁ ରାଜନୈତିକ ଦଳର ସବୁ ଚେଲା ସବୁ ଥିଲେ ସେ କଲେଜର ଷ୍ଟୁଡେଣ୍ଟ ୟୁନିୟନର ଯେଉଁମାନେ, ସେମାନଙ୍କୁ ଏ ଭଉଣୀର ଅଭିଯୋଗ ମିଛ ଲାଗିଲା, ଯାହାଫଳରେ ଏ ଭଉଣୀର ଅଭିଯୋଗକୁ ମିଥ୍ୟା ସାବ୍ୟସ୍ତ କରିବା ସହିତ ସେ HOD ସପକ୍ଷରେ ବାହାରିଥିଲେ। ଆଉ ଏ ଭଉଣୀର କଥାକୁ ମିଛ କହିକି ତାଙ୍କୁ ଶାରୀରିକ ମାନସିକ ହିସାବରେ ସୋସିଆଲ ମିଡ଼ିଆରେ ତାଙ୍କ ଚରିତ୍ର ସଂହାର କରିବା ପାଇଁ ପଛେଇ ନଥିଲେ। ଆଉ ଏମିତିକି ଘଟଣା ସେ ଭଉଣୀ ଜଣ କହିବା କଥା କି ଏ ଭଉଣୀ ଜଣକ କାଲେ ମିଛ କହୁଛି, କଲେଜକୁ ବଦନାମ କରୁଛି, HOD ନାଁରେ ମିଛ ଅଭିଯୋଗ ଆଣିଛି। ଆଉ ଯଦି ଏ ଭଉଣୀ ଜଣକ ପ୍ରମାଣ ନ କରିପାରେ କି ନା ୟା ସହିତ ଯାହା ଘଟିଛି ସବୁ ପ୍ରମାଣ ନ ଦେଇପାରେ, ତାହେଲେ ୟା ଉପରେ ଆକ୍ସନ୍ ହେବ। ଭାବନ୍ତୁ, ଗୋଟେ ଝିଅଟିଏ ତା ଉପରେ ଅତ୍ୟାଚାର ହେଇଛି, ତା ଉପରେ ମାନସିକ ଶାରୀରିକ ନିର୍ଯାତନା ଜଣେ HOD ଦେଇଛି, ସେ ଅଭିଯୋଗ କରିବା ପାଇଁ ଗଲା, କିନ୍ତୁ ତା ଅଭିଯୋଗକୁ ସାବ୍ୟସ୍ତ କରିବା ପାଇଁ ଯଦି ପ୍ରମାଣ ଜଣେ ଯଦି କଲେଜ କର୍ତ୍ତୃପକ୍ଷ ମାଗିବେ, ଯଦି ସମସ୍ତେ ମାଗିବେ କି ପ୍ରମାଣ ଦେଖାଅ, ତାହେଲେ ସେ ଝିଅଟି କ'ଣ କରିବ? ଆଉ ଯାହାଫଳରେ ଦେଖୁଥିବେ କି କାରଣ କିଛି ତ ପ୍ରମାଣ ନଥାଏ ନା, ସେ କ'ଣ ଡାକିକି ନା ଭିଡ଼ିଓ କଲ୍ରେ ନା ଅଡ଼ିଓ କଲ୍ରେ ଯେ ଏକୁ ହାରାସମେଣ୍ଟ ଦେଇ ଯେ ସେ ପ୍ରମାଣ ଆଣିପାରିବେ, ଯାହାଫଳରେ ତା ଉପରେ ମାନସିକ ଶାରୀରିକ ନିର୍ଯାତନା ଦିଆଗଲା। ମୁଁ ତ କହିବି ସେ କଲେଜର HOD ସମେତ କଲେଜର ପ୍ରିନ୍ସିପାଲ ଯେତିକି ଦୋଷୀ, ସରକାର ବି ଯେତିକି ଭୁଲ ଅଛି, ପୁରା ବ୍ୟବସ୍ଥାରେ ଯେତିକି ଭୁଲ ଅଛି, ଯେଉଁମାନେ ଏ ଭଉଣୀଟିକୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ, ଯେଉଁମାନେ ଆଜି ଏ ଭଉଣୀଟିର ମରିବା ପାଇଁ ଦାୟୀ, ଯେଉଁମାନେ ତାକୁ ଜଳିବା ପାଇଁ ଛାଡ଼ିଦେଲେ କି ତୁମେ ଯେଉଁ ଅଭିଯୋଗ କରିଛ ସେଇଟା ସତ କି ମିଛ ପ୍ରମାଣ କରିକି ଦେଖାଅ, କି ତୁମେ ଯେଉଁ ଅଭିଯୋଗ କରିଛ ସେଥିରେ ସତ୍ୟତା ଅଛି, ତାକୁ ସାବ୍ୟସ୍ତ କରିବା ପାଇଁ ଆଜି ଭଉଣୀଟି ନିଜେ ଜଳିଗଲା କି ନା ମୁଁ ଯେଉଁ ଅଭିଯୋଗ କରିଛି ସେଇଟା ସତ ଆଉ ମୋ ଉପରେ ଅତ୍ୟାଚାର ହେଇଥିଲା। ଆଉ ଯେଉଁ କଥା ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ ରାଜନେତାମାନେ ଆଜି ରାଜଧାନୀରେ ଆସିକି ହୋ ହଲ୍ଲା କରୁଛନ୍ତି, ସେଇ ରାଜନୈତିକ ଦଳର ଛାତ୍ର ସଂଗଠନ ନେତାମାନେ ସେଇ କଲେଜରେ ଏ ଭଉଣୀ ଉପରେ ଆଙ୍ଗୁଳି ଉଠେଇଥିଲେ, ଭଉଣୀର ଚରିତ୍ର ସଂହାର କରିଥିଲେ। ଆଉ ଏମିତିକି ସେ ନ୍ୟାୟ ମାଗିଲା ବେଳେ ଚରିତ୍ର ସଂହାର କରିଥିଲେ। ଆଉ ଯେତେବେଳେ ଭଉଣୀଟି ଆଜି ଆମ ପାଖରେ ନାହିଁ, ତାପରେ ବି ମଧ୍ୟ ସୋସିଆଲ ମିଡ଼ିଆରେ ଆଜି କିଛି ନେତା ନେତ୍ରୀମାନେ କୌଣସି ରାଜନୈତିକ ସଂଗଠନ ତା ଚରିତ୍ର ସଂହାର କରିବାରେ ଲାଗିଛନ୍ତି। ଆଉ ଏଇମାନେ ଆଜି କିଏ ଓଡ଼ିଶା ବନ୍ଦ କରୁଛି ତ କିଏ ବିଧାନସଭା ଲୋକସଭା ଘେରାଉ କରୁଛି। ଆରେ ଲଜ୍ଜା ଲାଗୁନି? ଯଦି ତମେ ଏତେ ତତ୍ପର କଥା କହୁଛ କି ଟ୍ୱିଟର ମାଧ୍ୟମରେ କାହିଁକି ସରକାର ପାଖରେ ଖବର ପହଞ୍ଚିଲାନି? ଆରେ ସରକାର ଭୁଲ ଅଛି, ଏଇଟା ମୁଁ ବି ମାନୁଛି, ହେଲେ ତମେ ମାନେ ବିରୋଧୀ ଦଳ ହିସାବରେ କ'ଣଟେ ଉପାଡ଼ି ପକେଇଲ? ତମେ ଯଦି ଏତେ ଟ୍ୱିଟର ଆକ୍ଟିଭ ଥିଲ, କୋଉଠିକି ହଗିଦେଲେ ମୁତିଦେଲେ ତମେ ଜାଣିଯାଅ, ତାହେଲେ ସେ ଭଉଣୀଟି ମିଡ଼ିଆକୁ ଆସିଲାନି 1 ତାରିଖରୁ। 10 ତାରିଖ ଦିନ କୋଉ ବିରୋଧୀ ଦଳର, କୋଉ ବିଜେଡ଼ିର, କୋଉ କଂଗ୍ରେସର ନେତାମାନେ ତା ଘଟଣାକୁ ଟ୍ୱିଟ୍ କରିଥିଲେ, କୋଉ ଘଟଣାକୁ ନେଇକି ପ୍ରେସ୍ ମିଟ୍ କରିଥିଲେ, ଦେଖା ଓକାତ ଅଛି ଯଦି। ଆଉ ଆଜି ଚାଲି ଆସିଲ ଭଉଣୀଟି ଚାଲିଗଲା ପରେ କି ନା ତାକୁ ନ୍ୟାୟ ଦେବା ପାଇଁ ଆମେ କୁମ୍ଭୀର କାନ୍ଦଣା କାନ୍ଦିବୁ। ଆରେ ଭଉଣୀଟି ଭୁଲ ନିଷ୍ପତ୍ତି ନେଇଗଲା, ଭଉଣୀଟି ନିଜର ଭୁଲକୁ ପ୍ରମାଣ କରିବା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଗଲା। ପ୍ରଶାସନ, ସରକାର, ବ୍ୟବସ୍ଥା ସମସ୍ତଙ୍କର ଭୁଲ ଅଛି, ହେଲେ ତମେ କୋଉ ଧୁଆ ମୂଳା ନୁହଁରେ, ତମେ ମାନଙ୍କର ବି ଦୋଷ ଅଛି। ତମେ ମାନେ ଯଦି ସେ ସମୟରେ ନିଜ ରାଜନୈତିକ ଛାତ୍ର ସଂଗଠନର କର୍ମୀମାନଙ୍କୁ ଲଗେଇକି ଯଦି ତା ଚରିତ୍ର ସଂହାର ନ କରିଥାନ୍ତ, ସେ କଂଗ୍ରେସର ସଂଗଠନ ହୁଅନ୍ତୁ କି ସେ ବିଜେଡ଼ିର ଛାତ୍ର ସଂଗଠନ ମାନେ ଯଦି ଏଇ ଭଉଣୀର ସାଥ ଦେଇଥାନ୍ତ ନା, ତାହେଲେ ସେ ଭଉଣୀଟି ଏକା ହେଇନଥାନ୍ତା। ସେଟା 25 ଜଣ ଯାଇଛନ୍ତି ନ୍ୟାୟ ମାଗିବା ପାଇଁ, ତମେ 300 ଜଣ ସେ ଝିଅର ଚରିତ୍ର ସଂହାର କରୁଛ। କ'ଣ ପାଇଁ ନା ସେ ଏବିଭିପିର ଛାତ୍ରଟେ ବୋଲି। ଯଦି ସେ ସାଧାରଣ ଛାତ୍ରୀଟେ ହେଇଥାନ୍ତା, ତାହେଲେ ତମେ ତାକୁ ସମର୍ଥନ କରିଥାନ୍ତ, କିନ୍ତୁ ଯେହେତୁ ସେ ଗୋଟେ ସଂଗଠନରେ ନା ସିଏ ଯାହା କହୁଛି ମିଛ କହୁଛି। ଆଉ ଆଜି ଚାଲିଗଲା ପରେ ଆଜି ତମେ ମାନେ ସହାନୁଭୂତି ଦେଖେଇକି ସରକାରର ଦୋଷ, ମୁଖ୍ୟମନ୍ତ୍ରୀର ଦୋଷ, ୟାର ଦୋଷ। ଆଉ ସେତେବେଳେ ଯେତେବେଳେ ତା ଚରିତ୍ର ସଂହାର କରୁଥିଲ ନ୍ୟାୟ ନ ଦେଇକି, ସେତେବେଳେ କାହା ଦୋଷ ଥିଲା? ତମକୁ ଲଜ୍ଜା ଲାଗୁନି? ଆଉ ତମେ ଆସିକି ଆଜି ଏଠି ରାଜନୀତି, ଆରେ ରାଜନୀତି କର, ତମେ ବିରୋଧୀ ଦଳରେ ବସିଛ, କାହାକୁ ମନା ନାହିଁ, ହେଲେ ନିଜ ବିବେକକୁ ପଚାର ତମେ କେତେ ତମର ଭୂମିକା ନିଭେଇଛ। ସରକାର ଦୋଷ ଆମେ ଦଉଛୁ, ସରକାର ବି ଭୁଲ ଅଛି, ସରକାର ସେଠି ତତ୍ପର ନଥିଲା, ଏ ଘଟଣାକୁ ଏତେ ସିରିୟସଲି ନେଲାନି। କାରଣ କଲେଜ ଭିତରେ ଯଦି କୌଣସି ଘଟଣା ଘଟେ, ତାହେଲେ ସରକାର, ପୋଲିସ ବି ଏତେ ଜଲ୍ଦି ଇନଭଲ୍ଭ ହେଇଥିବେ ହୁଅନ୍ତିନି, କାରଣ କଲେଜର ରେପୁଟେସନ କଥା, କଲେଜ ଘଟଣାର କଲେଜରେ ସର୍ଟ ଆଉଟ୍ ହେଇଯିବାଟା ଠିକ୍। କିନ୍ତୁ ଯଦି ଏ ଘଟଣାଟାକୁ ସରକାର ଯଦି ତତ୍ପରତା ସହିତ ନେଇଥାନ୍ତେ, ତାହେଲେ ଆଜି ଏ ଘଟଣା ଘଟି ନଥାନ୍ତା। କିନ୍ତୁ ସରକାର ବି ଭୁଲ ଅଛି, ପ୍ରଶାସନର ବି କୋଉଠି ନା କୋଉଠି ଭୁଲ ଅଛି। କିନ୍ତୁ ସେ ଭଉଣୀଟି ମୁଁ ତ କହିବି ନ୍ୟାୟ ପାଇବା ପାଇଁ ମରିଗଲାନି, ନିଜର ଅଭିଯୋଗକୁ ସତ୍ୟ ବୋଲି ସାବିତ କରିବା ପାଇଁ, ପ୍ରମାଣ କରିବା ପାଇଁ ଆଜି ଏତେ ବଡ଼ ପଦକ୍ଷେପ ନେଲା। ଆଉ ଏଇଥିପାଇଁ ସେଇମାନେ ଯାଇ ଯେଉଁମାନେ ତାଙ୍କର ଅଭିଯୋଗକୁ ମିଛ ବୋଲି ସାବ୍ୟସ୍ତ କରୁଥିଲେ ଆଉ ତାଙ୍କର ଚରିତ୍ର ସଂହାର କରୁଥିଲେ, ଏଇ ଅଭିଯୋଗକୁ ନେଇକି ସେଇ ଲେକ୍ଚର କଥାରେ, ସେଇ ଏଚଓଡି କଥାରେ, ଏଚଓଡିକୁ ସମର୍ଥନ କରିକି ଏଇ ଭଉଣୀଟିର ଅଭିଯୋଗକୁ ମିଛ ସାବ୍ୟସ୍ତ କରୁଥିଲେ। ଆଉ ଆଜି ତମେ କୁମ୍ଭୀର କାନ୍ଦନା କାନ୍ଦିକି ରାଜଧାନୀ ବନ୍ଦ କଲେ, ଓଡ଼ିଶା ବନ୍ଦ କଲେ କିଛି ଫରକ ପଡ଼ିବନି। ଓଡ଼ିଶାବାସୀ ଦେଖୁଛନ୍ତି କୋଉଟା ଠିକ୍ କୋଉଟା ଭୁଲ। ଆଉ ରହିଲା କି ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛ, ସରକାର କଥା କହୁଛ, ଆରେ 25 ବର୍ଷ ସରକାରରେ ତମେ କେତେ କ'ଣ ଓପାଡ଼ିଥିଲ ପୁରା ଓଡ଼ିଶାବାସୀ ଦେଖିଛନ୍ତି। ଆରେ ନ୍ୟାୟ ନ ଦେଇପାରିବା ନବୀନ ବାବୁ ତ ନବୀନ ନିବାସ ଘରୁ ବାହାରୁ ନଥିଲେ, ଆଉ ଆଜି ମୁଖ୍ୟମନ୍ତ୍ରୀ ସବୁ ଘଟଣାରେ ଯାଉଛନ୍ତି, ସବୁ ଘଟଣାରେ ପୀଡ଼ିତା ସହିତ ଛିଡ଼ା ହେଉଛନ୍ତି, ତାଙ୍କ ନେତା ମନ୍ତ୍ରୀ ସମସ୍ତେ ଯାଉଛନ୍ତି। ଲୋକଙ୍କର ସରକାର କହିଛନ୍ତି, ମାନୁଛି କୋଉଠି ନା କୋଉଠି ବ୍ୟବସ୍ଥାରେ କମି ରହୁଛି, କିନ୍ତୁ ତମ ତୁଳନାରେ ତ ବହୁତ ଗୁଣା ଭଲ ଆଉ ବହୁତ ଲୋକଙ୍କ ସହିତ ମିଶି କାମ କରୁଛନ୍ତି ସମସ୍ତେ। ଆଉ ତମେ ଯେତେ ରାଜନୀତି କର, ଯେତେ କୁମ୍ଭୀର କାନ୍ଦଣା କାନ୍ଦ, ଓଡ଼ିଶାବାସୀ ସବୁ ଦେଖନ୍ତି, ସବୁ ଜାଣନ୍ତି। ଆଉ ତମେ ଯେଉଁ ଭଉଣୀର ନ୍ୟାୟ ମାଗିବା କଥା କହୁଛ ନା, ସେ ଭଉଣୀଟି ଉପରେ ବି ମଧ୍ୟ ଦେଖୁଛି କି ଯେଉଁମାନେ ମୋ ଚରିତ୍ର ସଂହାର କରୁଥିଲେ ମୋତେ ନ୍ୟାୟ ମାଗିଲା ବେଳେ ମୁଁ, ସେମାନେ ଆଜି ଆସିକି ସୋସିଆଲ ମିଡ଼ିଆରେ ମୁଁ ଚାଲିଗଲା ପରେ କହୁଛନ୍ତି କି ଭଉଣୀଟିକୁ ସରକାର ନ୍ୟାୟ ଦେଲାନି। ତମକୁ ଟିକେ ଲଜ୍ଜା ଲାଗୁନି ନା ରେ? ତମେ ଆହୁରି ଆସିକି ଆଜି ନ୍ୟାୟ ମାଗିବା କଥା କହୁଛ। ସେ ଉପରବାଲା ବି ଦେଖୁଛି, ସେ ଭଉଣୀଟି ବି ଆଜି ସ୍ୱର୍ଗରେ ଥାଇକି ଦେଖୁଥିବ, ଆଉ ପୁରା ଓଡ଼ିଶା ଜାତି ଦେଖୁଛି କେଉଁମାନେ ବହୁ ରୂପୀ ସଜେଇକି ସେତେବେଳେ ତାକୁ ଦୋଷୀ ସାବ୍ୟସ୍ତ କରାଇଥିଲେ, ଆଉ ସେତେବେଳେ ତା ଚରିତ୍ର ସଂହାର କରିଥିଲେ, ଆଉ ଆଜି ସେ ଚାଲିଗଲା ପରେ ରାଜଧାନୀରେ ଛାତି ପିଟୁଛନ୍ତି, ମୁଣ୍ଡ ଫଟେଇ ଦେଉଛନ୍ତି ସେ ଭଉଣୀର ନ୍ୟାୟ ମାଗିବା ପାଇଁ। ଆଉ ଶେଷରେ ମୁଁ ତ ଏତିକି କହିବି, ବ୍ୟସ୍ତ ହୁଅନି, ହିସାବ କିତାବ ସମସ୍ତଙ୍କର ହବ, ଉପରବାଲା ସମସ୍ତଙ୍କୁ ଦେଖୁଛି, ଆଉ ସବୁ ଘଟଣାର ଅନ୍ତ ଆଜି ନହେଲେ କାଲି ନିଶ୍ଚୟ ହବ। ରହିଲି, ଜୟ_ଜଗନ୍ନାଥ। ଆଉ ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ଭିଡ଼ିଓଟିକୁ ସେୟାର କରିବେ, ସବୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ। ଆଉ ସରକାର ବି ମଧ୍ୟ ଅନୁରୋଧ କରିବି, ବ୍ୟବସ୍ଥାରେ ଆହୁରି ବହୁତ ପରିବର୍ତ୍ତନ କରିବାର ଅଛି, ସମସ୍ତଙ୍କୁ ସେତିକି ଆକ୍ଟିଭଲି କାମ କରିବାର ଅଛି, କାରଣ ଓଡ଼ିଶାବାସୀ ଆପଣଙ୍କୁ ସରକାର ବଦଳାଇଥିଲେ ଏସବୁ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ। ଆଉ ଏହା ବି ମୁଁ କହିବି କି ପୂର୍ବରୁ ହେଉଥିଲା ବୋଲି ବର୍ତ୍ତମାନ ହେବ ତା ବି ନୁହଁ, କେମିତି ନ ହେବ ସେ କଥା ବି ମଧ୍ୟ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ବ୍ୟବସ୍ଥା ହେବା ଦରକାର, ଆଉ ମୁଖ୍ୟମନ୍ତ୍ରୀ ଆହୁରି କଠୋର ହେବା ଆବଶ୍ୟକ। ଆଉ ଆପଣମାନଙ୍କର କ'ଣ ମତାମତ ଜଣାଇବେ। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।